ନମସ୍କାର, ମୁଁ ବିନୋଦିନୀ ବେହେରା। ମୁଁ ଆପଣଙ୍କୁ ଆଜି କାନଭାସ୍ ଉପରେ କିଛି ଟ୍ରାଇବାଲ୍ ପେଣ୍ଟିଂ ଶିଖାଇବାକୁ ଚାହୁଁଛି। ଏଇଟା ଆମର ଗୋଟେ ବ୍ଲାଙ୍କ କାନଭାସ୍ କପଡ଼ା। ତ ଏଇଟା ବିଭିନ୍ନ ଆଙ୍ଗେଲରେ ବି ଆପଣ କରିପାରିବେ, ଏପଟୁ ବି କରିପାରିବେ, ଏପଟୁ ବି କରିପାରିବେ। ତ ଆମେ ବର୍ତ୍ତମାନ ଟ୍ରାଇବାଲ୍ କାମ ଉପରେ କରିବାକୁ ଚାହିଁବାକୁ ହେଲେ ତ ଆମେ ଆଗ ଫ୍ଲାଟ୍ କଲର୍ ଦେବୁ। ସେ ଫ୍ଲାଟ୍ର ଆମର ଟ୍ରାଇବାଲ୍ ଯେଉଁ କାମଟା ହେବ, ଆଗ ଫ୍ଲାଟ୍ କଲର୍, ରେଡ଼୍ କଲର୍ ଆମେ ୟୁଜ୍ କରିବୁ। ଯେକୌଣସି କଲର୍ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠି ରେଡ଼୍ କଲର୍ ୟୁଜ୍ କରିବି, କାହିଁକିନା ତା ଉପରେ ଆମର ହ୍ୱାଇଟ୍ କଲର୍ ଦେବାର ଅଛି। ତ ପ୍ରଥମେ ଆମେ ଏଟାକୁ ଫ୍ଲାଟ୍ କଲର୍ ଦେବା, ଯେକୌଣସି ଫ୍ଲାଟ୍ ବ୍ରସ୍ରେ ହେଲେ ବି ଚଳିବ। ତ ଏବେ ଆମେ ଯେଉଁ ପେଣ୍ଟିଂଟା କରିବା ସେଟା ହେଉଛି ଟ୍ରାଇବାଲ୍ ଉପରେ କରିବା। ଜଗନ୍ନାଥଙ୍କର ସହିତ କିଛିଟା ଟ୍ରାଇବାଲ ଆର୍ଟ ଏଇଠି କରିବାର ଅଛି। ମୁଁ ଫାଷ୍ଟ ଏଇ ଡ୍ରଇଂଟା ଏଠି କରିବି। ତ ପେନସିଲ୍ରେ ଯେକୌଣସି ସର୍କଲ୍ ସେପ୍ ଗୋଟେ ନେଇଯିବେ। ତ ସେ ସର୍କଲ୍ ସେପ୍ରେ ଜଗନ୍ନାଥଙ୍କର ଫେସ୍ଟା ଆମେ ଏମିତି କରିବା। ଏବେ ଆମର ଜଗନ୍ନାଥଙ୍କର ଡ୍ରଇଂଟା ଅଲରେଡ଼ି ହେଇଯାଇଛି। ତ ଏବେ ଆମେ କଲର୍ ଦେବା ଷ୍ଟାର୍ଟ କରିବା। ଆମେ ଆଗ ଲାଇନ୍ ଗୁଡ଼ାକ ନେଇଯିବା, ଯେଉଁ ଟ୍ରାଇଙ୍ଗଲ୍ ଟ୍ରାଇଙ୍ଗଲ୍ ଲାଇନ୍ରେ ଡିଜାଇନଟା ଟିକେ କରିବା। ଆପଣ ଚାହିଁଲେ ବି ତାକୁ ଡାଇରେକ୍ଟ ଆପଣ ଲାଇନ୍ ନ ଦେଇକି ଡାଇରେକ୍ଟ ସଲିଡ୍ ଦେଇ ଦେଇକିନା ଆପଣ କରିପାରିବେ, ଆହୁରି ବି ଇଜି ହେବ। କିନ୍ତୁ ମୁଁ ଏଇଥିପାଇଁ ଦେଉଛି ଯେ ସବୁତକ ସମାନ ଯେମିତି ହେଇପାରିବ। ଆଉ ଟିକେ ଡେକୋରେଟ୍ ପାଇଁ, କମ୍ପ୍ଲିଟ୍ ଲାଗିବା ପାଇଁ ଗୋଟେ ଇୟର୍ ପୋଡ଼ ଆମେ ୟୁଜ୍ କରୁଛୁ। ଖାଲି ଜଷ୍ଟ ଗୋଟେ ଗୋଟେ ଡଟ୍ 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 ଦେଇଦେଲେ ଆମକୁ ଆଉ ଟିକେ ସୁନ୍ଦର ବି ଲାଗିବ। ଆମର ଏଇଟା ଏବେ ଜଗନ୍ନାଥଙ୍କର ଫଟୋ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଟ୍ରାଇବାଲ୍ ଯେଉଁ ଆମେ ଥିମ୍ ରଖିଥିଲୁ ଟ୍ରାଇବାଲ୍ ପେଣ୍ଟିଂ, ସେଟାକୁ ଏବେ ଷ୍ଟାର୍ଟ କରିବୁ। ଏବେ ଆମର ଟ୍ରାଇବାଲ ଆର୍ଟ କମ୍ପ୍ଲିଟ୍ ହେଇଗଲା। ଏବେ ଟ୍ରାଇବାଲ ଆର୍ଟ ମାନେ ଟ୍ରାଇବାଲ ଲାଇଫଷ୍ଟାଇଲ୍ ଉପରେ ମୁଁ କରିଛି, ଯେଉଁଟାକି ତାଙ୍କ ଲାଇଫଷ୍ଟାଇଲ୍ଟା ମୁଁ ଦେଖେଇଛି ଟ୍ରାଇବାଲ୍ ମାନଙ୍କର। ତ ଏବେ ଫାଇନାଲ୍ ଜିନିଷଟା ଦେଖେଇବା, କିଛି କିଛି ଡିଜାଇନ୍ ସୁନ୍ଦର ଦେଖାଯିବା ପାଇଁ। ଆମର ପେଣ୍ଟିଂ ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇଗଲାଣି। ଆପଣ ଚାହିଁଲେ ବି କାନଭାସ୍ ହଉ କି ଯେକୌଣସି ନର୍ମାଲ୍ କପଡ଼ାରେ ବି ହଉ, ଆପଣ ଏଇ ଟାଇପ୍ର ଡିଜାଇନ୍ କରିପାରିବେ। ତ ଯଦି ବି ଆପଣ ସେଲ୍ ବି କରିବାକୁ ଚାହିଁଲେ, କାହାକୁ ଗିଫ୍ଟ ଦେବାକୁ ଚାହିଁଲେ ବି ଆପଣ ଦେଇପାରିବେ। ଅଲରେଡ଼ି ଆମର ଟ୍ରାଇବାଲ୍ ୱିଥ୍ ଆମର ଜଗନ୍ନାଥଙ୍କର ପେଣ୍ଟିଂ କମ୍ପ୍ଲିଟ୍ ହେଇଗଲାଣି। ଯେମିତିକି ମୁଁ ଏଠି ଜଣକୁ କରିଛି ଏଇ ଟାଇପ୍ର। ଅଲରେଡ଼ି ମୁଁ ଏମିତି କରିକି ବି କେତେ ସେଲ୍ ବି କରିସାରିଛି, କେତେ ଏକ୍ଜିବିସନ୍ ମାନଙ୍କରେ ବି ମୋର ସବୁ ପେଣ୍ଟିଂ ସବୁ ଅଛି। ଜଗନ୍ନାଥଙ୍କ ଉପରେ ହଉ, ବିଭିନ୍ନ ଥିମ୍ ଉପରେ ବି ମୁଁ କରିଛି। ଖାସ୍ କରିକି ମୋର ଥିମ୍ ହେଲା ଟ୍ରାଇବାଲ୍ ଉପରେ କରିବାକୁ। ତ ଏଇଟା ମୁଁ ଟ୍ରାଇବାଲ୍ ଉପରେ କରିଛି, ଟ୍ରାଇବାଲ୍ ମାନଙ୍କର ଲାଇଫଷ୍ଟାଇଲ୍ ଉପରେ ମୁଁ କରିଛି। ତ ଏଇଟା ମୋତେ ନ୍ୟାସନାଲ୍ ଆର୍ଟ ଏକ୍ଜିବିସନ୍ରେ ମୋତେ ମୋକ୍ଷମ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ସେଇଥିରେ ମୋତେ ଆୱାର୍ଡ଼ ମିଳିଥିଲା। ତ ୟାର ମେସେଜ୍ ଦିଆହେଇଛି ଆମର ନାରୀ ସଶକ୍ତି ଉପରେ ମୁଁ କରିଛି। ଯେତେବେଳେ ଯାଇଥିଲି, ଯେତେବେଳେ ମୁଁ ମଝିରେ କୋରାପୁଟ ଯାଇଥିଲି, ତାଙ୍କର ଏଇସବୁ ଜିନିଷଟା ମାର୍କେଟରେ ଦେଖିଲା ପରେ ମୋ ମନ ଭିତରେ ଗୋଟେ ଆସିଲା ଆଙ୍କ ଉପରେ ଗୋଟେ କିଛି ପେଣ୍ଟିଂ କରିବା ପାଇଁ। ତ ମୁଁ କହିବି ଆପଣଙ୍କର ଭିତରେ ଥିବା ନିଜର ପ୍ରତିଭାକୁ ଆପଣ ବ୍ୟବହାର କରନ୍ତୁ। ଆଉ ଏସବୁ ଜିନିଷ ଗୁଡ଼ାକ ପେଣ୍ଟିଂ କି କଳା ଜିନିଷଟାକୁ ବହୁତ ଭଲ ଜିନିଷ। ଆପଣ ଚାହିଁଲେ ବି ସେଥିରେ ରୋଜଗାର ବି କରିପାରିବେ, ଆଉ ସେଥିରେ ବି ତୁମେ ଆପଣଙ୍କର ଘରେ ବି ଜିନିଷ ସଜାଡ଼ି ସଜାଡ଼ି କରିପାରିବେ। ଆପଣମାନେ ମଧ୍ୟ ଏସବୁ ଜିନିଷ ଆପଣ ଟ୍ରାଏ କରିପାରିବେ।